ନମସ୍କାର, ଆଜିର ଓଡ଼ିଶା ବିକାଶ ରେପାକ ସେପାକୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ରଥିପୁର ଗ୍ରାମ ନିକଟରେ ଥିବା ଦୀର୍ଘ ବର୍ଷର କେନାଲ ପାଣି ଏବେ ଦୂଷିତ ହୋଇପଡ଼ିଛି। ଶତାଧିକ ଗ୍ରାମବାସୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି କେନାଲ ପାଣିରେ ନିତ୍ୟକର୍ମ କରିବା ସହିତ ଚାଷବାସ ପାଇଁ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି ଲୋକେ। ତେବେ ଆଜକୁ 3 ଦିନ ହେଲାଣି ଲୋକେ ପାଣି ବ୍ୟବହାର କରିପାରୁନାହାନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଯେଉଁ କେନାଲ ପାଣିକୁ ଦୀର୍ଘ ବର୍ଷ ହେବ ରଥିପୁର ବ୍ଲକର ଯେଉଁ ଗ୍ରାମ ପଞ୍ଚାୟତ ଲୋକମାନେ ବ୍ୟବହାର କରିଆସୁଥିଲେ, ତାହା ବର୍ତ୍ତମାନ ଦୂଷିତ ହୋଇପଡ଼ିଛି। ସେ କେନାଲ ପାଣିଟି ବିଶୁଦ୍ଧ ପାଣି ମୁନ୍ଦାଏ ପାଇପାରୁନାହାନ୍ତି ଲୋକେ। ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ ଉଠାଇଛନ୍ତି। ରଥିପୁର ଗ୍ରାମବାସୀଙ୍କ କଥା ଯଦି କହିବା, ଦୁର୍ଦିନରେ ସମୟ କାଟୁଛନ୍ତି, ବିଶୁଦ୍ଧ ପାଣି ମୁନ୍ଦେ ପାଇପାରୁନାହାନ୍ତି। ସେଇ ସମାନ ଅଭିଯୋଗ ଆମେ ବର୍ତ୍ତମାନ ଲୋକଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ବାସ୍ତବିକ କେତେ ଅବସ୍ଥା, କେତେ ଦୁର୍ଦିନରେ ସେମାନେ ଅଛନ୍ତି, ବିଶୁଦ୍ଧ ଜଳ ମୁନ୍ଦିଏ ପାଇପାରୁନାହାନ୍ତି ଦୀର୍ଘ 3 ଦିନ ହେବ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ଏବଂ ଲୋକମାନଙ୍କ ପାଖରେ କିଭଳି ପ୍ରୋତ୍ସାହନ ସ୍ୱଚ୍ଛତା ସହିତ ଲୋକମାନେ ଜୀବନଯାପନ କରିବେ ଏବଂ ଠିକରେ ତାଙ୍କର ପାନୀୟ ଜଳ କୁହନ୍ତୁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି, ସେ ଗାଧୋଇବା ଠାରୁ ଆରମ୍ଭ କରି ବିଭିନ୍ନ ନିତ୍ୟକର୍ମ ରହିଛି, ସେ ଏଇଠାରେ ସମ୍ପାଦନ କରି ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ପ୍ରଶାସନିକ ଅଧିକାର ଧ୍ୟାନ ଦେଉନଥିବା ପରିଲକ୍ଷିତ ହେଇଛି। ଆସନ୍ତୁ, ଆମ ସହିତ ରଥିପୁର ଗ୍ରାମର ବହୁତ ଲୋକ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ କଥା ହେବା। କଣ କହିବେ ଭାଇ, ଏ ଯୋଉ କେନାଲଟି ଆପଣ ନିତ୍ୟକର୍ମରେ ବ୍ୟବହାର କରନ୍ତି, କେମିତି କଣ ଦେଖୁଛନ୍ତି? ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ରହିଛି, ଏ ନେଇକି ଆପଣ କାହାକୁ କିଛି ଜଣେଇଛନ୍ତି କି?
ଆମେ ସକାଳେ ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲୁ। ବିଡ଼ିଓ ସାର୍ କହିଲେ ଆଜି ତ ଅଫିସ୍ ଛୁଟି, କାଲି ମୁଁ ପଠେଇବି, ସେ ଯାଇକି ପାଣି ଟେଷ୍ଟିଂ କରିବେ। ତାପରେ ଏ ଯେଉଁ କେନାଲ ଅଛି, ୟା ଉପରେ ପୁରା ଆମ ରଥିପୁର ଗ୍ରାମବାସୀ ପୁରା ନିର୍ଭରଶୀଳ, କାହିଁକିନା ଶତାଧିକ ଶହେ ଶହେ ଲୋକ ସକାଳୁ ଏଠି ନିତ୍ୟକର୍ମ ସାରନ୍ତି, ଗାଧାନ୍ତି। ତାପରେ ଯେଉଁମାନେ ବିଲକୁ ଯାଆନ୍ତି, ସେମାନେ ବିଲରୁ ଆସିକି ଗାଧୁଆ ଗାଧି କରନ୍ତି, ଅବା ଗାଈ ଗୋରୁ ଯାହା ବି ଯିଏ ଆସନ୍ତି ସେଠି ଏଠି ପାଣି ଫାଣି ପିଆ ପିଇ କରନ୍ତି। ବତକମାନେ ବି ଏଠି ବୁଲନ୍ତି। ତାପରେ ଏଇ ଯେଉଁ କେନାଲ ଅଛି, ଇଏ ପାଣି ପୁରା ଆମ ବିଲକୁ ବି ଯାଏ। ତ ଇଏ ପାଣି, ଇଏ ଯେଉଁ କେନାଲ ଅଛି, ୟାର ବଡ଼ ଝର ଅଛି, ଏ ଗାଁର ସବୁ କୂଅକୁ ଇଏ କନେକ୍ଟେଡ଼ ରହୁଛି। ଏ ପାଣି ଦୂଷିତ ହେଇଛି, ସେଥିପାଇଁ ଗାଁ ପୁରା ସବୁ ପିଇବା ପାଣି ବି ଇନଫେକ୍ଟେଡ଼। ତାପରେ ଏଠି ଗୋଟେ ଡ୍ରମ୍ ଫ୍ୟାକ୍ଟ୍ରି କରିଛି, ସେ କାହା କଥା ଶୁଣୁନି। ତା ପାଖକୁ ଯିଏ ଗଲେ ତାଙ୍କୁ ଅସଚେତନ କରୁଛି, ତାଙ୍କୁ ବକୁଛି। ତାପରେ ତା ସହିତ ଆମେ ତା ପାଇଁ ଆମେ ଆଜି ଆମ ଗାଁ ଯୁବ ସଂଗଠନ ଗାଁର ଇଏ ଆମେ ଫ୍ରିଡ଼ମ୍ କ୍ଲବ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଏମାନେ ଆମେ ଆଜି ଲେଖିକି ଥାନାକୁ ଯିବାକୁ ଆମେ ନିଷ୍ପତ୍ତି ନେଇଛୁ। ତାପରେ ଏ ବିଷୟରେ ମୁଁ ଅଧିକ କିଛି ନ କହିକି ଆମ ପ୍ରେସିଡେଣ୍ଟ ବାବୁ ଏଇନା କହିବେ, କାହିଁକିନା କେନାଲ ଅଧିକାଂଶ ସଫାସଫି ସବୁ ଇଏ କରନ୍ତି। ୟାଙ୍କ ସହିତ ଟିକେ କଥା ହୁଅନ୍ତୁ।
ଆମେ ଦେଖିବା, ବର୍ତ୍ତମାନ ଗ୍ରାମବାସୀ ତାଙ୍କର ଜବାବ ଦଉଥିଲେ, ମତ ରଖୁଥିଲେ ଏବଂ ପ୍ରେସିଡେଣ୍ଟ ଅଛନ୍ତି କ୍ଲବର, ରଥିପୁର କ୍ଲବର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, କଣ କହିବେ ଆଜ୍ଞା? ଆପଣ ଦୀର୍ଘ ଦିନ ଧରି ଏଇ ଯୋଉ ବର୍ତ୍ତମାନ ସେବା ଯୋଗାଉଥିଲେ, ଲୋକମାନଙ୍କୁ ପରିଷେବା ପରିଶ୍ରମ କରି ଦେଉଥିଲେ, କଣ କହିବେ?
ସବୁଠୁ ବେଶୀ ଦୁଃଖର ବିଷୟ ଯାହାକି ଏଇ ଲାଗୁଛି, ଯାହାକି ଆମେ 15 ବର୍ଷ ହେଲା କେନାଲଟାକୁ ସଫା କରିକି ଆସିଛୁ। ତାପରେ ଆଉ ରହିଲା ଏଇ ଯୋଉ ପାଣିଟା ଆଜି ଯୋଉ ଖରାପ ହେଇଛି, ସେ ଯୋଉ ଡ୍ରମ୍ ବାଲା ଯୋଉ ଆସିକି ଅଛନ୍ତି, ଯୋଉ କେଲାନ କରେ ଆସିକି ଯୋଉ ବିଜନେସଟା କରୁଛନ୍ତି, ତାଙ୍କୁ ବରଂ 2-3 ଥର ଯାଇକି ତାଙ୍କୁ ଆମେ ପର୍ସନାଲ ଯାଇକି ମନା କରିଛୁ କି ଭାଇ, ଇଏ ଖରାପ ପାଣି ଗୁଡ଼ା ଛାଡ଼ନ୍ତୁ ନାହିଁ ଏଠି, କାହିଁକିନା ଏଥିରେ ଗାଈ ଗୋରୁ ଏବଂ ବତକ କିଛି ପଶୁ ବି ଏଠି ଆସିକି ପାଣି ପିଉଛନ୍ତି। ଆଉ ୟା ଦେହରୁ ବି କିଛି ଆମର ଘର କୂଅ ବି କିଛି କଲେକ୍ସନ ଇଏ କନେକ୍ସନ ହେଇଛି। ଯଦି ପାଣି ଏଭଳିଆ ଯଦି ଖରାପ ହେଇଛି, ଯଦି ଆମର ଯଦି ମଣିଷର ଯଦି ଆଗାମୀ ଦିନରେ କିଛି ହୁଏ, ସେଥିପାଇଁ ଦାୟୀ କିଏ ହବ? ମୁଁ ସେଥିପାଇଁ ଚିନ୍ତିତରେ ଅଛି। ଆଉ ୟା ବିଷୟରେ ଯେତେ ଶୀଘ୍ର ସରକାର ଯଦି କିଛି ଇଏ ନେବେ, ନିଷ୍ପତ୍ତି ନେବେ, ତାହେଲେ ଆମକୁ ବହୁତ ଭଲ ଲାଗିବ। ଆଉ ତାପରେ ଦ୍ୱିତୀୟ କଥା ରହିଲା, ଆମେ ୟାକୁ ତ ବର୍ତ୍ତମାନ ଯୋଉ ଅସୁବିଧାରେ ଏଇନା ସମ୍ମୁଖୀନ ହଉଛୁ, ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ 4 ଦିନ ହେଲା ଆମ ଗାଁ ଲୋକ ଗାଧେଇ ନାହାନ୍ତି ଠିକରେ, ପାଣି ପିଉଛନ୍ତି, ଗାଈ ଗୋରୁ ବି ମଧ୍ୟ ପାଣି ପିଉଛନ୍ତି। ତାଙ୍କ ଯଦି କିଛି ଅସୁବିଧା ହେଇଯାଏ କି ଅଜଣାରେ ଯଦି ରାତିରେ ଯଦି ମଣିଷ ଯଦି ଆସିକି ଯଦି ପାଣି ବି ପିଇଦିଏ, ଯଦି କିଛି ଅସୁବିଧା ହେଇଯାଏ, ସେଥିପାଇଁ ଦାୟୀ କିଏ? ସରକାରକୁ ମୁଁ ଏଇଆ କହିବି, ଯେତେ ଯଥାଶୀଘ୍ର ୟାକୁ ଟିକେ ପାଣିକୁ ଟିକେ ନେଇକି ଟେଷ୍ଟ କରନ୍ତୁ ଏବଂ ଯେ ପାଣିକୁ ଦୂଷିତ ଖରାପ କରିଛି ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ କହିବା ଯୋଉ ବର୍ତ୍ତମାନ ଏ ଯୋଉ ପାଣି ଦୂଷିତ ହେଇଛି, ଏ ଯାହା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, କିଛି ନିକଟରେ ବର୍ତ୍ତମାନ।
ଡ୍ରମ୍ ଧୁଆଧୁଇ, ଯୋଉ ପିଚୁ ଡ୍ରମ୍ କୁହନ୍ତୁ, କେମିକାଲ ଡ୍ରମ୍ କୁହନ୍ତୁ, ଗୋଟେ ସ୍ଥାନୀୟ ପାଖରେ ଗୋଟେ ପ୍ରାଇଭେଟ କମ୍ପାନୀ ଅଛି, ସେମାନେ ଆଣି ଧୁଆଧୁଇ କରିବା ଦ୍ୱାରା ଏ ପାଣି ଦୂଷିତ ହେଇଥିବା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖେଇବେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି ପାଣିର ଏବଂ ପାଣି କିଭଳି ଭାବରେ ଏକ ଆସ୍ତରଣ ବିଛେଇ ହେଇଛି, ଯାହାକି ବର୍ତ୍ତମାନ ଯୋଗ ମାନେ ନାଳ ପାଣି ନର୍ଦ୍ଦମା ପାଣି ଠାରୁ ହୀନ ହେଇଯାଇଛି, ଯୋଉଟା କି ରଥିପୁର ଗ୍ରାମର ଶତାଧିକ ଲୋକ, ହଜାର ହଜାର ଲୋକ ନିର୍ଭର କରିଥାନ୍ତି ଏଇ ପାଣି ଟିକେ ନିତ୍ୟ କାର୍ଯ୍ୟକ୍ରମରେ ତାଙ୍କର ବ୍ୟବହାର କରିଥାନ୍ତି, ରାତି ପାଇଲେ ସ୍ନାନ କରନ୍ତି ଏବଂ ଯେଉଁମାନେ ଚାଷ ଜମି ନିକଟରେ ଚାଷ ଜମି ମଧ୍ୟ ରହିଛି, ଚାଷ ଜମିକୁ ଲୋକ ଯାଉଥିବା ବେଳେ ବିଭିନ୍ନ ଚାଷରେ ମଧ୍ୟ ବ୍ୟବହୃତ ହୋଇଥାଏ ପାଣି। ଏ ଚାଷ ପାଣି, ଏଇ ଯୋଉ କେମିକାଲ ପାଣି ଚାଷ ବିଲକୁ ମଧ୍ୟ ମାଡ଼ିବାର ଏଇପଟେ ଗୋଟେ ବାଟ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ, ଯୋଉ ବାଟଟି ରହିଛି ବିଲକୁ ଯିବା ପାଇଁ ବାଟ ରହିଛି, ଯୋଡ଼ିଏ ବାଟ, ଏଇ ପାଣି ମଧ୍ୟ ତାଙ୍କର ଚାଷ ଜମିକି ଯାଉଛି। ଏ କେମିକାଲ ପାଣି ପଶିବା ଦ୍ୱାରା ଚାଷର ମଧ୍ୟ କ୍ଷତି ହବାର ସମ୍ଭାବନା ରହିଛି। ସ୍ଥାନୀୟ ଲୋକମାନେ ବାହାରୁ ତାଙ୍କର କାମ ସାରିକି ଆସିଲେ ମାର୍କେଟ କୁହନ୍ତୁ, ପ୍ରାୟତଃ ସମସ୍ତେ ମାଛ ମାଂସ ବ୍ୟବସାୟରେ ଏଠାରେ ପ୍ରାୟ ଲୋକ ନିର୍ଭର କରିଥାନ୍ତି। ସେମାନେ ବ୍ୟବସାୟ ସାରି ଘରକୁ ଫେରିବା ସମୟରେ ମଧ୍ୟ ଏଇଠି ସ୍ନାନ କରି ଘରକୁ ଫେରିଥାନ୍ତି। ତା ମଧ୍ୟ ବାଧା ସୃଷ୍ଟି କରିଛି ବର୍ତ୍ତମାନ ଏଇ ଯୋଉ ପାଣି ନଷ୍ଟ ହବା ଦ୍ୱାରା।
ତେବେ ବିଶ୍ୱଜିତ, ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ଆମେ ବର୍ତ୍ତମାନ ତାହା ସିଧାସଳଖ ଭାବରେ ଟେଲିଭିଜନ ମାଧ୍ୟମରେ ଦେଖିପାରୁଛୁ। ଲୋକଙ୍କର ଯାହା ଅଭିଯୋଗ ରହିଥିଲା, ସ୍ଥାନୀୟ ଲୋକଙ୍କର ସେ ଅଭିଯୋଗ ମଧ୍ୟ ଆମେ ସିଧାସଳଖ ଶୁଣି ପାରୁଥିଲୁ ଇତିମଧ୍ୟରେ। ତେବେ ବିଶ୍ୱଜିତ, ଆପଣ ମଧ୍ୟ ଜାଣି ରଖନ୍ତୁ ଯେ ଆମେ ସ୍ଥାନୀୟ ବିଡିଓଙ୍କୁ, ଜଟଣୀ ବିଡିଓ ଯିଏ ଅଛନ୍ତି ସରୋଜ ରାଉତ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସିଧାସଳଖ ଟେଲିଭିଜନ ଉପରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମଧ୍ୟ ସିଧାସଳଖ ମନା କରିଦେଇଛନ୍ତି। ଯଦି ସେ ପ୍ରତିକ୍ରିୟା ଦେବେ ନାହିଁ, ତାଙ୍କୁ ଆମେ ବର୍ତ୍ତମାନ ସାଇଡ୍ କରିଦେଉଛନ୍ତି, କାରଣ ସେ ପ୍ରତିକ୍ରିୟା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ଭାବରେ ମନା ତ କରିଦେଇଛନ୍ତି। କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ଯୁକ୍ତିଯୁକ୍ତ କଥା ସେମାନେ କହୁଛନ୍ତି ଯେ ନିକଟରେ ଏକ ପ୍ରାଇଭେଟ କମ୍ପାନୀ ଅଛି, ସେ ଯେତେବେଳେ ତାର ବର୍ଜ୍ୟ ଜଳ ସବୁ ନିର୍ଗତ କରୁଛି, ତାହା ଆସି କେନାଲ ଜଳରେ ମିଶୁଛି, ତାହା କୋଉଠି ନା କୋଉଠି ଦୂଷିତ ହେଉଛି। ତେବେ ଏଥିପାଇଁ ଯଦି ନିକଟ ଭବିଷ୍ୟତରେ କେହି ଅସୁବିଧାରେ ପଡ଼ନ୍ତି, ଏଥିପାଇଁ ଦାୟୀ କିଏ? ଏହା ଆମ ପ୍ରଶ୍ନ ନୁହେଁ, ଏହା ସ୍ଥାନୀୟ ଜନତାଙ୍କ ପ୍ରଶ୍ନ ଯେ ଯଦି କେହି ପଶୁପକ୍ଷୀ ହୁଅନ୍ତୁ କିମ୍ବା ମନୁଷ୍ୟ ହୁଅନ୍ତୁ, ଯଦି ଏହି ଦୂଷିତ ପାଣି ପିଇ କେହି ଅସୁବିଧାରେ ପଡ଼ୁଛନ୍ତି, ଏଥିପାଇଁ ଦାୟୀ କିଏ ରହିବ? ଏହା ହେଉଛି ସ୍ଥାନୀୟ ଜନତାଙ୍କର, ଯେଉଁ ଜଟଣୀ ବ୍ଲକ ଅନ୍ତର୍ଗତ ରଥିପୁର ବାସିନ୍ଦା ଅଛନ୍ତି ସେମାନଙ୍କ ପ୍ରଶ୍ନ। ଯଦି ବିଡିଓ ମହାଶୟ ଯଦି ଶୁଣିପାରୁଛନ୍ତି ଆମ କଥା, ଆମେ ମଧ୍ୟ ଜାଣିବାକୁ ଚାହିଁବୁ, ଟେଲିଭିଜନ ମାଧ୍ୟମରେ ହୁଅନ୍ତୁ ନା କାହିଁକି, ଯଦି ସେ ଶୁଣିପାରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନିଜେ ଯଦି ଦେବାକୁ ମଧ୍ୟ ନାରାଜ ଅଛନ୍ତି, ଅରାଜି ହେଉଛନ୍ତି, କିନ୍ତୁ କିଛିଟା ପଦକ୍ଷେପ ନିଅନ୍ତୁ ତୁରନ୍ତ। ଏଇ ଗାଁ ଲୋକଙ୍କର କିଛି ଯେଉଁ ସମସ୍ୟା ରହିଛି, ବିଶୁଦ୍ଧ ପାଣି ମୁନ୍ଦେ ପାଇପାରୁନାହାନ୍ତି, ତାର କୌଣସି ନା କୋଉଠି ପ୍ରତିକାର କରନ୍ତୁ, ଯେହେତୁ ଲୋକମାନେ ଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇପାରିବେ। ତେବେ ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ କୁହନ୍ତୁ ଯେ ଏ ଘଟଣା ଉପରେ ଆମେ ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁଥିଲୁ, ସେ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ଏହାପରେ କ'ଣ କରିବେ, କ'ଣ ପଦକ୍ଷେପ ନେବାକୁ ଚାହିଁବେ ସ୍ଥାନୀୟ ଲୋକେ? ଗୋଟେ ପଟେ ଲାଗୁଛି ଯେ କୋଉଠି ନା କୋଉଠି ସେ ସବୁ କିଛି ଜାଣି ମଧ୍ୟ ବୋଧ ହୁଏ ନୀରବ ସାଜିଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି। ହୁଏତ ତାଙ୍କ ହାତରେ କିଛି ନାହିଁ, ସେ ଏ କେନାଲର ପାଣି ଯେ ଦୂଷିତ ହୋଇଯାଉଛି ତାକୁ ସେ ଭ୍ରୁକ୍ଷେପ କରୁନାହାନ୍ତି। କୋଉଠି ନା କୋଉଠି ଲୋକମାନେ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି, ତା ପ୍ରତି ମଧ୍ୟ ତାଙ୍କର ନିଘା ନାହିଁ। ବିଶ୍ୱଜିତ।
ସ୍ଥାନୀୟ ଲୋକ ଅଛନ୍ତି। ଭାଇ, ବର୍ତ୍ତମାନ ଆମ ଏମବିସି ଟିଭି ଜରିଆରେ ସ୍ଥାନୀୟ ବିଡିଓ ଆଶୁତୋଷ ରାଉତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା। ଯୋଗାଯୋଗ କରିଥିଲେ ମଧ୍ୟ ସେ ଏ ବିଷୟରେ କୌଣସି ସମାଧାନ ବାଟ ବାହାର କରିଥିଲେ ଏବଂ କିଛି କହିବାକୁ ମନା କରିଦେଇଥିଲେ। ଏବଂ ଆପଣଙ୍କ ସହିତ ବିଡିଓଙ୍କୁ ଆପଣ ଏମବିସି ଟିଭି ଜରିଆରେ କଣ ନିବେଦନ କରିବାକୁ ଚାହିଁବେ?
ଆମେ ରଥିପୁର ଗ୍ରାମବାସୀ। ରଥିପୁର ଗ୍ରାମରେ 5000 ଲୋକ ବସବାସ କରନ୍ତି। ଏ କେଲାନ ଉପରେ 5000 ଲୋକ ନିର୍ଭରଶୀଳ। 5000 ଲୋକ ଏଠି ନିତ୍ୟ ବ୍ୟବହାର, ଗାଧେଇବା, ଡ୍ରେସ ପତ୍ର ସଫା କରିବା, ବିଲକୁ ଯିଏ ଚାଷ କରିବାକୁ ଯାଆନ୍ତି ଏଠି ଆସିକି ଧୁଆଧୁଇ ହେଇକି ଘରକୁ ଯିବା, ତାପରେ ଗାଈ ଛେଳି ଏସବୁ ଏଠି ପାଣି ପିଅନ୍ତି। ଏ ପାଣିଟା ଏବେ ଖରାପ ହେଇଯାଇଛି। ଆମେ 5000 ଲୋକ ଏବଂ ଗାଈ ଛେଳି ପଶୁ ପକ୍ଷୀ ଯାହା ବି ଅଛନ୍ତି ସେମାନେ ବି ହଇରାଣ ହଉଛନ୍ତି ୟା ପାଇଁ। ଯଦି ଏବେ ସେ ଆମେ ତ କୋଉଠି ହେଲେ ପାଣି ପିଇଦବା, ପଶୁ ଏଇନା କୋଉଠି ପାଣି ପିଇବେ? ସେ ଯଦି ମରିଲେ ତା ପାଇଁ ଦାୟୀ କିଏ? ଆମର ବିଡିଓ ଦାୟୀ ହେବେ, ତହସିଲଦାର ଦାୟୀ ହେବେ। ଏ ସାଇଡରେ ଅନାବଦୀ ଜାଗା ସବୁ ନେଇକି ଆମ ଗାଁର କିଛି ଦଲାଲ ଶ୍ରେଣୀର ଲୋକ, ବାହାର ଲୋକ ମିଶିକି ଏ ସରକାରୀ ଜମି ସବୁ ବିକିକି ଘର ସାଇଡରେ କରି କରି ସେ ସବୁ ଯିଏ ବି ଡ୍ରମ୍ ଫ୍ୟାକ୍ଟ୍ରି କରୁଛନ୍ତି, କିଏ କଣ ଫ୍ୟାକ୍ଟ୍ରି କରୁଛନ୍ତି, ତାଙ୍କର ଯୋଉ ପ୍ରଦୂଷିତ ଜିନିଷ ସେ କେନାଲରେ ଡ୍ରେନ୍ କଲେ।
ଗୋଟେ କେନାଲ ଖରାପ ହେଇଛି ଅଲରେଡି।
ସେଇଟା ସେପଟଟା ତ ଦେଖିବେ ସେ ପୁରା ପୋତି ହେଇଗଲାଣି।
ଏପଟଟା ଯାହା ବି ଅଛି ସେ ଅନାବଦୀ ଜାଗା ମାଟି ଫାଟି ତାଡ଼ିକି ସେ କେନାଲ ଖରାପ କରିସାରିଲାଣି। ଯାହା ଆମର ସ୍ଥାୟୀ ରତିପୁର ସ୍ଥାୟୀ ବାସିନ୍ଦା ମାନେ ସେ ଅସ୍ଥାୟୀ ଲୋକଙ୍କ ପାଇଁ 5000 ଲୋକ ହଇରାଣ ହଉଛନ୍ତି, ଯୋଉମାନେ କି ହଜାର ହଜାର ବର୍ଷ ହେଲା ଏଠି ବସବାସ କରୁଥିଲେ। ଏବେ 10-15 ବର୍ଷ ହେଲା ଯୋଉମାନେ ବସବାସ କରୁଛନ୍ତି ଏଠି, ତା ପାଇଁ ହଜାର ହଜାର ବର୍ଷ ପୂର୍ବରୁ ଯୋଉମାନେ ବସବାସ କରୁଥିଲେ ସେମାନେ ହଇରାଣ ହଉଛନ୍ତି।
ଦେଖିବା ମଉସା, ଆପଣ କହିବେ ଯେ କେତେ ଦିନ ହେଲା ବର୍ତ୍ତମାନ ଆପଣ ଦେଖିଥିଲେ, ଏଇ ଯୋଉ ଦେଖିଥିଲେ କେନାଲଟି ଆଗରୁ ଆପଣ ଦେଖିଥିବେ, ଯୁବା ବୟସରେ ଦେଖିଥିବେ, ଏବେ ଏ ବୟସ ବର୍ତ୍ତମାନ ଏଇ ବୟସରେ ମଧ୍ୟ ଦେଖୁଛନ୍ତି, କିନ୍ତୁ କେମିତି ପରିସ୍ଥିତି ସେତେବେଳେ ଥିଲା, ଏବେ ଯୋଉ ପରିସ୍ଥିତି ଏ ସୃଷ୍ଟି ହଉଛି, କଣ ପାଇଁ ସୃଷ୍ଟି ହଉଛି, କାରଣ କଣ? ସେତେବେଳେ ବି ଆପଣ ଏଠି ଗାଧୁଆ ପାଧୁଆ ସବୁ କରୁଥିଲେ, ସେତେବେଳେ ତ ଆପଣ ଏଇଠି ନିର୍ଭର କରୁଥିଲେ, ଏତେ ପାଣିର ବ୍ୟବସ୍ଥା ମଧ୍ୟ ରତିପୁର ଗାଁରେ ନଥିଲା, ଏଇଠି ସମସ୍ତେ ନିର୍ଭର କରୁଥିଲେ। ଆଜି କିଛିଟା ଗାଧୁଆ ପାଇଁ ସୁବିଧା ଥିଲେ ମଧ୍ୟ ଏହାରି ଉପରେ ନିର୍ଭର କରୁଛନ୍ତି ଲୋକ, ଯେହେତୁ ସ୍ୱଚ୍ଛ ପାଣି ଏବଂ ଥଣ୍ଡା ପାଣି ରହୁଥିବାରୁ ସମସ୍ତେ ଆଶ୍ୱସ୍ତି ଲାଭ କରନ୍ତି ଏଠି ଗାଧେଇଲା ପରେ। କିନ୍ତୁ ଆପଣ ସେତେବେଳେ ଦେଖୁଥିବା ପାଣି ଆଉ ଏବେ କେନାଲର ପାଣି, ୟା ଭିତରେ ପାର୍ଥକ୍ୟ କଣ? ଏବଂ ସେତେବେଳେ ଯୋଉ ରହୁଥିଲା ସ୍ୱଚ୍ଛତା ରହୁଥିଲା, ଏବେ ଯୋଉ ସ୍ୱଚ୍ଛତାରୁ ବାଦ ପଡିଛି, ପାଣି ବର୍ତ୍ତମାନ ନଷ୍ଟ ହେଇଛି, ତା ପାଇଁ ଦାୟୀ କିଏ?
ବର୍ତ୍ତମାନ ଏ ଯୋଉ ଆଜି ଯୋଉ ପାଣିଟା ଖରାପ ହେଇଛି କି ନଷ୍ଟ ହେଇଛି କି ଏ ପାଣିରେ କେମିକାଲ ଛଡା ହେଇଛି, ଯାହା ବି ଛଡା ହେଇଛି, କିନ୍ତୁ ଏ ସାଇଡରେ ଆମର ଯୋଉ ସରକାରୀ ଯୋଉ ଜାଗା ସବୁ ଯୋଉ ରହିଲା, ଏଠି ସବୁ ସମସ୍ତେ ବାହାର ଲୋକ ଆସିକି ଏଠି ରହିଲେ। ରହିଲା ପରେ କଣ ହେଲା ନା, ସେ ଗୋଟେ ଗୋଟେ ଫ୍ୟାକ୍ଟ୍ରି ଖୋଲିଲେ। ଫ୍ୟାକ୍ଟ୍ରି ଖୋଲିକି ତାପରେ ୟା ଭିତରେ ଯେତେ ଖରାପ ପାଣି ଗରା ୟା ଦେହରେ ଛାଡ଼ିଲେ। ବର୍ତ୍ତମାନ ୟା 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 ବର୍ତ୍ତମାନ ଏଠି ଏ ଗୋଟେ କେଲାନ ତ ଆମର ଖରାପ ହେଇସାରିଲାଣି, ଗାଁ ବାଲା ହଇରାଣ ହଉଛନ୍ତି। ୟା ସାଇଡରେ ଆଉ ଗୋଟେ ଯୋଉ ଛୋଟ କେଲାନଟା ଯୋଉ ଆମେ କୁହାହଉଛି, ୟା ସାଥିରେ ଯୋଉ ଯୋଡି ହେଇଛି, ବର୍ତ୍ତମାନ ସେଇଟା ନଷ୍ଟ ହେଇଯାଇଛି। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି କି ଅନୁରୋଧ କରିବି, ସେଇ କେଲାନଟା ଯୋଉ ଛୋଟ କେଲାନଟା ଯୋଉଟା ନଷ୍ଟ ହେଇଯାଇଛି, ତା ସାଇଡରେ ସମସ୍ତେ ଘର କରିଦେଇଛନ୍ତି, ତାକୁ ବି ଟିକେ ଦେଖା ପାରିବେ। ଆଉ ବର୍ତ୍ତମାନ ଆଜି ଆମ ଗାଁରେ ଏ ଯେତେ ଯୋଉ ସରକାରୀ ଜାଗା ବିକ୍ରି ହଉଛି, ସାଇଡରେ ଘର କରିଛନ୍ତି ଯୋଉମାନେ କରିଛନ୍ତି, ସେଥିପାଇଁ ଖାସ କରିକି ତହସିଲଦାର ଦାୟୀ ହେବେ ସେଥିପାଇଁ।
ଆମେ ବାରମ୍ବାର କମ୍ପ୍ଲେନ ଦେଲା ମଧ୍ୟ କିଛି ଆକ୍ସନ ନଉନାହାନ୍ତି।
ଆମେ ବାରମ୍ବାର ତହସିଲଦାରରେ ଯାଇକି ବର୍ତ୍ତମାନ କମ୍ପ୍ଲେନ ଦିଆହେଇଛି, କଲେକ୍ଟରରେ କମ୍ପ୍ଲେନ ଦିଆହେଇଛି, ପୁରୀ ଜଗନ୍ନାଥ ଯୋଉ ତହସିଲଦାର ଅଛି ସେଠି ବି ଆମ କମ୍ପ୍ଲେନ ଦିଆହେଇଛି। ଯଦି ଏଥିପାଇଁ ଆମ ପାଖରେ ପ୍ରମାଣ ବି ଅଛି, ତା ପ୍ରମାଣ କଣ ଅଛି ନା କାଗଜପତ୍ର ଅଛି। ଆମେ କେତେ ଥର ତହସିଲଦାର ଯାଇଛୁ, କେତେ ଥର କଲେକ୍ଟର ଯାଇଛୁ, କେତେ ଥର ପୁରୀ ଜଗନ୍ନାଥ ତହସିଲଦାର ପାଖେ ଯାଇଛୁ, ବାରମ୍ବାର ଆମେ କହିବା ପରେ
ତେବେ ବିଶ୍ୱଜିତ, ଯୋଉ ଭାଇ ଜଣକ କହୁଛନ୍ତି ଯେ ସେ ତହସିଲଦାରଙ୍କ ପାଖକୁ ଯାଇଛନ୍ତି ଅନେକ ଥର, ତେବେ ତହସିଲଦାର ତାଙ୍କୁ କଣ ପ୍ରତିକ୍ରିୟା ଦେଇଛନ୍ତି, କଣ କହିଛନ୍ତି, ତାଙ୍କ ମୁହଁରୁ ପଚାରନ୍ତୁ ତାଙ୍କୁ।
ଅବସ୍ଥା।
ଆପଣ ଯେତେବେଳେ ତହସିଲଦାରଙ୍କୁ ଦେଖା ହେଇଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଦେଖା ହେଇଛନ୍ତି, ସେତେବେଳେ ଆପଣଙ୍କୁ କଣ ପ୍ରତିଶ୍ରୁତି ମିଳିଥିଲା ଏବଂ କଣ କହିକି ଆପଣଙ୍କୁ ଦେଇଥିଲେ ସମବେଦନା?
ଆପଣ ସେ ଆମକୁ ଏଇଆ କଥା ଏଇ କହିଲେ କି ଆପଣ ଲିଖିତ ଆକାରରେ କିଛି ଗୋଟେ କାଗଜ ଦିଅନ୍ତୁ, ଦେଲେ ଆମେ ତା ଉପରେ ବହୁତ ଶୀଘ୍ର ଯାଇକି ଆକ୍ସନ ନେବୁ, ଆଉ ଏବଂ ଯେତେ ଘର ଫର ସାଇଡରେ ଯୋଉ ବନିଆ ହେଇଛି ଆମେ ତାକୁ ବିରୋଧ କରିବୁ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ବି ସେଇ ହାତ ଖାଲି ଅଛି ଆମର, କାହିଁକି ନା ଆମେ ଏଥିରେ ଭଲ କି ଜାଣିଛୁ ସେମାନେ ପଇସା ଖାଉଛନ୍ତି, ମୋଟା ଆକାରରେ ପଇସା ଖାଉଛନ୍ତି। ଯଦି ମୋଟା ଆକାରରେ ପଇସା ଯଦି ନ ଖାଆନ୍ତି ତାହେଲେ ଆଜି ଏମିତିଆ ସାଇଡରେ
ତେବେ ବିଶ୍ୱଜିତ, ଲିଖିତ ଅଭିଯୋଗ କରିବାର କେତେ ଦିନ ବିତିଗଲାଣି?
କିଏ
ଆପଣ ତହସିଲଦାରଙ୍କୁ ଯୋଉ ଦେଖା ହେଇଥିଲେ, ବାରମ୍ବାର ଦେଖା ହେଇଛି, ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ଏବେ କେବେ ଦେଖା ହେଇଥିଲେ, କେତେ ଦିନ ବିତିଗଲାଣି ଦେଖା ହବାର?
ହଁ ଦେଖା ହବାର କିଛି ବି ନହେଲେ ଆମର ବର୍ଷେ ବିତିଗଲାଣି। ବର୍ଷେ ଭିତରେ ଆମେ ଦିଥର ତିନିଥର ଲେଖା କଲେକ୍ଟରକୁ ଦେଖା ହେଇଛୁ, ବିଡିଓ କୁ ଦେଖା ହେଇଛୁ, ଆଉ ତାପରେ ଆରଆଇ କୁ ଦେଖା ହେଇଛୁ, ତହସିଲକୁ ଦେଖା ହେଇଛୁ। ପୁରୀ ଜଗନ୍ନାଥ ଯୋଉ ତହସିଲ ଅଛନ୍ତି ଆମର ରାଜା ବଜାରରେ, ସେଠି ବି ମଧ୍ୟ ଲିଖିତ ଆମେ ଯାହା କଥା କହୁଛୁ ସବୁ ଲିଖିତ ଆକାରରେ ଆମ ପାଖରେ କାଗଜ ଅଛି। ଏ ନାଇଁ ଯେ ଆମେ ଖାଲି କ୍ୟାମେରା ଆଗରେ କି ମିଡିଆ ଆଗରେ ଆମେ ନିଜକୁ ବଳ
ତେବେ ବିଶ୍ୱଜିତ, ଭାଇ ଜଣଙ୍କୁ ପଚାରନ୍ତୁ ଯେ ବର୍ତ୍ତମାନ ବିଡିଓ ମଧ୍ୟ ଘଟଣା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଯେତେବେଳେ ତହସିଲଦାର ନୀରବ, ଯେତେବେଳେ ଜିଲ୍ଲା କଲେକ୍ଟର ମଧ୍ୟ ସେ ମଧ୍ୟ ନୀରବ, ଯେତେବେଳେ ବିଡିଓ ମଧ୍ୟ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଛନ୍ତି, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ ନେବେ ଗାଁବାସୀ?
ଦେଖନ୍ତୁ ଭାଇ, ଆପଣ ଯେତେବେଳେ ବିଡିଓଙ୍କ ସହିତ ତହସିଲଦାରଙ୍କୁ ଦେଖା ହେଇଥିଲେ, ସେଠୁ ତ ଅନେକ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କିଛି ଫଳବତ ହେଇନି। ତହସିଲଦାରଙ୍କୁ ମଧ୍ୟ ଦେଖା ହେଇଥିଲେ, କିନ୍ତୁ ଆଜି ଏମବିସି ଟିଭି ଯୋଗାଯୋଗ କରିଥିଲା ସ୍ଥାନୀୟ ବିଡିଓଙ୍କୁ, ବିଡିଓ ମଧ୍ୟ ଆପଣଙ୍କ ଏ ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆପଣ ଆମ ଏମବିସି ଟିଭି ଜରିଆରେ ବିଡିଓ ମଧ୍ୟଙ୍କୁ କଣ କହିବାକୁ ଚାହିଁବେ?
ଏଇଆ କହିବାକୁ ଚାହିଁବି, ବର୍ତ୍ତମାନ ଯାହା ହେଇଗଲା, ଏବେ ଯେତେ ଯଥା ଶୀଘ୍ର ଆସିକି ଆମ କେଲାନଟାକୁ ଟିକେ ବଞ୍ଚାନ୍ତୁ। କାହିଁକି ନା ଆମ ଗାଁ ଏ କେଲାନରେ ପୁରା ଡିପେଣ୍ଡ କରୁଛି, 5000 ଲୋକ ଏଥିରେ ଡିପେଣ୍ଡ କରୁଛନ୍ତି। ଆଉ ତମେ ବିଡିଓ ସାର୍କୁ ଏଇଆ କଥା ଏ ବି କଥା କହିବି, ଆପଣ ତ ରହିଲେ ସିଆଡେ, ଆମେ ଏଇ ଗାଁ ବାସିନ୍ଦା, ଗାଁ ପିଲା, ଆଜିକୁ ଆମେ 15 ବର୍ଷ ହେଲା ଏଇ କେଲାନଟାକୁ ସଫା କରୁଛୁ, ସଫାସୁତୁରା କରିକି ରଖିକି ଆସୁଛୁ ତାକୁ। ଏ ଯୋଉ ଏବେ ସଫାସୁତୁରା କରିବା ପାଇଁ ଯୋଉ ଆମେ କହୁଛୁ, ତାର ବି ଭିଡିଓ କ୍ଲିପ ଅଛି। ଭିଡିଓ
ଆମେ ଯୋଉ ଆପଣ ଯୋଉ ସଫାସଫି କରନ୍ତି, ଏଇଟା ନିଜ ହାତରୁ କରନ୍ତି କି କୋଉଠୁ କୌଣସି ରାଜନେତା ହୁଅନ୍ତୁ କି ଆପଣଙ୍କ ସରପଞ୍ଚ ହୁଅନ୍ତୁ କି ଆପଣଙ୍କୁ ସାହାଯ୍ୟ ସହଯୋଗ, ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତି, ନା ଆପଣଙ୍କ କ୍ଲବ ପିଲା ଏବଂ ଗ୍ରାମବାସୀ ମିଶି ଆପଣଙ୍କ ହାତରୁ ଅର୍ଥ ବ୍ୟୟ କରି ଏଠିକୁ ସଫା ପରିଚ୍ଛନ୍ନ ରଖନ୍ତି?
ହଁ, ଏ ଯୋଉ କେନାଲଟା ସଫା କଥା କହିଲ କି ଆମେ ଯୋଉ 10 ବର୍ଷ 15 ବର୍ଷ ହେଲା ମୁଁ ଯୋଉ ସଫା କରିକି ଆସିଛି, ଏଥିରେ କୌଣସି ରାଜନୀତି ପଇସା ଲାଗିନାହିଁ କି କୌଣସି ସରକାରୀ ପଇସା ବି ଆମକୁ ଦେଇନାହାନ୍ତି। କେବଳ ଆମର ଫ୍ରିଡମ କ୍ଲବ ପଟୁ ପ୍ରତ୍ୟେକ ବର୍ଷ ବର୍ଷକୁ ଦିଥର ଏ କେନାଲଟାକୁ ଆମେ ସଫା ରଖୁଛୁ। ଆଉ ଏ ହେଲା ଏ ଯୋଉ କଥା ଯୋଉ ସଫା କରିବା କଥା କହୁଛି, ଆମ ଗାଁ ବାସିନ୍ଦା ବି ଅଛନ୍ତି, ତାଙ୍କୁ ବି ପଚାରି ପାରନ୍ତୁ। ଆଉ ତାପରେ ଆମ ପାଖରେ ଏ ସବୁ ସଫା ଯୋଉ କରୁଥିଲୁ, ଆମ ପାଖରେ ଭିଡିଓ ବି ଅଛି। ଏ ନାହିଁ କି ଆମେ ଏମିତି କଥା କହିଦଉଛୁ ମିଡିଆ ଆଗରେ କି ନାଇଁ ଆମେ ସଫା କରୁନୁ କି ଆମେ ସଫା କରିକି ଆସିଛୁ। ଆଉ ତାପରେ ଦ୍ୱିତୀୟ କଥା ରହିଲା, ଗୋଟେ କେନାଲ ଅଲରେଡି ପୁରା ଖରାପ ହେଇଗଲାଣି, ପୋତି ହେଇଗଲାଣି, ଯାହାକି ସେଥିରେ ଲେଡିଜ ମାନେ ଗାଧଉଥିଲେ। ତାକୁ ବି ବିଡିଓଙ୍କୁ ଟିକେ ଅନୁରୋଧ କରିବି, ତାକୁ ବି ଆସିକି ଦେଖନ୍ତୁ, ଯେତେ ଯଥାଶୀଘ୍ର ଆସିକି ଦେଖନ୍ତୁ। ଆଉ ସେ ଯୋଉ କେନାଲଟାରେ ଯୋଉ ଝିଅମାନେ, ଆମ ମା ମାନେ, ଭଉଣୀ ମାନେ ଗାଧଉଥିଲେ, ସେପଟେ ବାଟ ବି ନାହିଁ ଯିବା ପାଇଁ। କାହିଁକି ନା ସରକାରୀ ଜାଗା ଅଛି, ସାଇଡରେ ସେମାନେ ଘର କରିଦେଇଛନ୍ତି। ଯେତେ ଶୀଘ୍ର କହିବି, ବିଡିଓଙ୍କୁ ଅନୁରୋଧ କରିବି, ସେ ଆସିକି ଆମ ଯୋଉ କଥାଟା ଆଜି ଯୋଉ ମୁଁ ସ୍ପିକ୍ ଦଉଛି ମିଡିଆ ଆଗରେ, ଯେତେ ଶୀଘ୍ର ଆସିକି ଏ କଥାଟାକୁ ଭେରିଫାଇ କରନ୍ତୁ। ଯଦି ବି ଏ କଥାରେ ଯଦି ଗୋଟେ ବି କଥା ଯଦି ମିଛ ରହିବ ନା, ସାର୍ଙ୍କୁ କହିବି ତମେ ଯାହା କହିବ ଆମେ ତାହା କରିବାକୁ ରାଜି ଅଛୁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏ ନେଇ ଆଜି ସରପଞ୍ଚ ମଧ୍ୟ
ତେବେ ବିଶ୍ୱଜିତ, ଆମେ ଜାଣିବାକୁ ଚାହିଁବୁ, ଏତେ ଥର ସେମାନଙ୍କର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବରିଷ୍ଠ ଅଧିକାରୀ କେବେ ସେ କେନାଲକୁ ପରିଦର୍ଶନ ଆସିଛନ୍ତି? ବାସ୍ତବିକ କେତେ ଲୋକ ସତ କଥା କହୁଛନ୍ତି, କେତେ ସେମାନଙ୍କ ଅଭିଯୋଗର ବାସ୍ତବିକତା ଅଛି? କେବେ ନିଜେ ଦେଖେଇବାକୁ ଆସିଛନ୍ତି କି? ନିଜେ ସୋମୋଟୋ କେବେ ଆସିଛନ୍ତି, ଅଫିସିଆଲି ଆସିଛନ୍ତି କି? ବାସ୍ତବିକ କେନାଲ ପାଣି କିଭଳି ଦୂଷିତ ହୋଇଛନ୍ତି, କିଭଳି ଦୂଷିତ ହୋଇଛି, ସେ ନେଇ କିଛି ପରିଦର୍ଶନ କରିବାକୁ ଆସିଛନ୍ତି କି ବରିଷ୍ଠ ଅଧିକାରୀମାନେ କେବେ କିଛି?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯୋଉ କେନାଲଟି ଅପରିଷ୍କାର ରହିବା କିମ୍ବା ଯେକୌଣସି ସମସ୍ୟା ଆପଣ ଦେଖା ହେଲେ, ଯୋଉ କେନାଲକୁ ନେଇ ଦେଖା ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ପ୍ରଶାସନିକ ଅଧିକାରୀ ଏଠି ଆସିକି ଦେଖିବା କିମ୍ବା ଆପଣଙ୍କ ସହିତ ସାନ୍ତ୍ୱନାମୂଳକ କିଛି ଜବାବ ଦେବା କି କିଛି ପଦକ୍ଷେପ ନେବାକୁ ଗ୍ରହଣ କରିଛନ୍ତି କି?
ନା, କେହି ସରକାରୀ ଲୋକ ଆମ ପାଖକୁ କେହି ଆସିକି ପହଞ୍ଚି ନାହାନ୍ତି। ଯାହା ବି କରିଛୁ ଆମେ ନିଜେ ଆମ ଫ୍ରିଡମ୍ କ୍ଲବ ପିଲା କରିଛୁ। ତାପରେ ଇଏ ଖରା ଦିନେ ଇଏ ପାଣି ଶୁଖିଯାଏ। ଏ ଶୁଖିଯିବା ହେତୁ ଆମେ ୟାକୁ ସଫାସୁତୁରା କରୁ, ନିଜ ହାତରୁ ମଟର ଲଗେଇକି ପାଣି ସେପଟକୁ, ଯୋଉ ଖରାପ ପାଣି ସେପଟକୁ ବାହାର କରୁ। ଆମର ଡିମାଣ୍ଡ ଅଛି କି ଆମ କେନାଲକୁ ସରକାର ତରଫରୁ ଯଥାଶୀଘ୍ର ଆମେ ସରକାରକୁ ନିବେଦନ କରୁଛୁ, ଆମର ଏଠି ଗୋଟେ ପମ୍ପ ହାଉସ୍ କରାଯାଉ। ଖରାଦିନେ ଯୋଉ ପାଣି ଗୁଡ଼ା ଯୋଉ ଖରାପ ହେଇଯାଉଛି, ସେ ପାଣି ସେପଟକୁ ନିଷ୍କାସନ ହବ। ଆଉ ବର୍ଷା ଦିନେ ପାଣି ବହୁତ ଜୋର ଯାଉଛି, ବର୍ଷା ଦିନେ ଓଭରଫ୍ଲୋ ହେଇକି।
ଏପଟେ କେତେ ଚାଷ ଜମି ଆପଣଙ୍କର ରହିଛି ଆଉ କେତେ ଚାଷୀ ନିର୍ଭର କରନ୍ତି ଏ କେନାଲ ପାଣି ଉପରେ?
ଏପଟେ ଆମର ହେକ୍ଟର ହେକ୍ଟର ଚାଷ ଜମି। ଟୋଟାଲ ଏଠି ଆମର ରଥିପୁର ଗାଁରେ 1000 ଚାଷୀ ଅଛନ୍ତି। 1000 ଚାଷୀ ୟା ଉପରେ ନିର୍ଭରଶୀଳ। ଆଉ ବର୍ଷା ଦିନରେ ଏ ଯୋଉ ଓଭରଫ୍ଲୋ ଯୋଉ ନାଳ ଦେଖାଯାଉଛି, ଏ ଯୋଉ ଓଭରଫ୍ଲୋ ପାଣି ହେଇକି ଯାଉଛି, ସମସ୍ତଙ୍କ ବିଲ ବାଡ଼ି ପୁରା ନଷ୍ଟ କରିକି ଯାଉଛି। କାହିଁକିନା ଯେହେତୁ ଏଠି ପମ୍ପ ହାଉସ୍ ନାହିଁ, ଯଦି ଏଠି ଗୋଟେ ପମ୍ପ ହାଉସ୍ ହୁଅନ୍ତା, ଏ ବର୍ଷା ଦିନ ଯୋଉ ପାଣି ଗୁଡ଼ା ଓଭରଫ୍ଲୋ ଯାଉଛି, ସେଇ ପମ୍ପ ହାଉସ୍ରୁ ପାଣି ପୁଣି ମଟର ଏପଟକୁ ପାଣି ପଡ଼ନ୍ତା। ୟା ଯାହା ଯୋଗୁଁ ଯେତେ ଚାଷୀ ଅଛନ୍ତି, କାହାର ବିଲ ଗୋଟେ କ୍ଷତିଗ୍ରସ୍ତ ନ ହେଇକି ସେ ପାଣି ଉପଯୋଗୀ କାମରେ ଲାଗନ୍ତା। ୟା ଯୋଗୁଁ ବହୁତ ଲୋକ ଆମର ଏଠି ହଇରାଣ ହଉଛନ୍ତି।
ଏବେ ଯୋଉ କେମିକାଲ ପାଣି, ଏ ଯୋଉ ଅପରିଷ୍କାର ପାଣି ଆସିକି
ତେବେ ବିଶ୍ୱଜିତ, ଆପଣ ସ୍ଥାନୀୟ ବାସିନ୍ଦାଙ୍କୁ ଟିକେ ପଚାରନ୍ତୁ ତ, ଏବେ ତ କେହି ତ ଶୁଣୁନାହାନ୍ତି, ନା ତହସିଲଦାର ଶୁଣୁଛନ୍ତି, ନା ବିଡିଓ ଶୁଣୁଛନ୍ତି, ନା କଲେକ୍ଟର ମହୋଦୟ ଶୁଣୁଛନ୍ତି, କେହି ତ ଶୁଣୁନାହାନ୍ତି। ଖରାଦିନେ ମଧ୍ୟ ସେ ପାଣି ମଧ୍ୟ ଶୁଖି ଯାଉଛି। ତେବେ ଲୋକମାନଙ୍କୁ କହିଦିଅନ୍ତୁ, ସେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିବେ ଆଉ ଯାହା ବି କେନାଲର ପାଣି କଥା ବ୍ୟବସ୍ଥା କରିବା କଥା ସେମାନେ ନିଜେ ନିଜ ହାତରୁ ହିଁ କରିବେ। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ପାଖାପାଖି ବର୍ଷା ଉପରେ ହେବ, ଯେତେବେଳେ ଲୋକମାନେ ଦୌଡ଼ୁଛନ୍ତି ଜିଲ୍ଲା ପ୍ରଶାସନଙ୍କ ତରଫକୁ, ଯେତେବେଳେ ଯାଉଛନ୍ତି ତହସିଲଦାରଙ୍କ କାର୍ଯ୍ୟାଳୟ, କେହି ତ ଶୁଣୁନାହାନ୍ତି। ବର୍ତ୍ତମାନ ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରୁଛୁ, ସେମାନେ ସିଧାସଳଖ ଆମ ମୁହଁରେ ମଧ୍ୟ ମନା କରିଦେଉଛନ୍ତି। ଯେତେବେଳେ ଗଣମାଧ୍ୟମଙ୍କ ପ୍ରତିନିଧିମାନଙ୍କୁ ମନା କରିଦେଉଛନ୍ତି, ଆମେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ, ତେବେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କିଭଳି ଭାବରେ ବ୍ୟବହାର କରାଯାଉଥିବ, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଥିବେ ଆଉ ସେ ପ୍ରତିଶ୍ରୁତିକି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେତେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରୁଥିବେ, ଏଥିରୁ ତ ସିଧା ଅନୁମାନ କରିହେଉଛି। ତେବେ ସ୍ଥାନୀୟ ଲୋକମାନଙ୍କୁ କହିଦିଅନ୍ତୁ, ସେମାନେ ପ୍ରତ୍ୟେକ ବର୍ଷ ଏଇଭଳି ନିଜ ହାତରୁ ପଇସା ଖର୍ଚ୍ଚ କରୁଥିବେ ନା କିଛି ବିକଳ୍ପ ବ୍ୟବସ୍ଥା କିଛି କରିବେ ନା ସେମାନଙ୍କର ସ୍ୱର ଉତ୍ତୋଳନ ଆଗକୁ କରିବେ?
ଦେଖନ୍ତୁ, ଆମେ ଯଦି କହିବା ଆପଣ ପ୍ରତିବର୍ଷ ଆପଣଙ୍କର ଅର୍ଥ ଯୋଉ ବ୍ୟୟ କରୁଛନ୍ତି କରିକି ଏହାକୁ ସଫା କରୁଛନ୍ତି, ଆପଣ ଏମିତି ଜୀବନ ସାରା ହାତରୁ କରୁଥିବେ? ଯଦି ପ୍ରଶାସନିକ ଅଧିକାରୀ କିଛି ନ କରନ୍ତି, ଆଗାମୀ ଦିନରେ ଆପଣ କି ପଦକ୍ଷେପ ନେବେ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ?
ଯଦି ୟା ପରେ ପ୍ରଶାସନ କିଛି ପଦକ୍ଷେପ ନ ନେବେ, ସେ କିଛି ଆକ୍ସନ ନ ନେବେ, ଆମେ ଯାଇକି ଆମ ଗ୍ରୁପ ତରଫରୁ ଥାନାରେ ଗୋଟେ ଏଫଆଇଆର ଦେବୁ। ତାପରେ ତହସିଲ ଯାଇକି ଆମେ ଘେରାଉ କରିବୁ। ତାପରେ ଆମେ ଯଦି ଏଥିରେ ବି କିଛି ନହେଲା, ଆମେ ଯାଇକି ପିଏମଜିରେ ନବୀନ ନିବାସରେ ଯେବେ ଆମେ ଯାଇକି ଧରଣାରେ ବସିବୁ।
ଏ ଯୋଉ ବର୍ତ୍ତମାନ ଆପଣ ଦେଖନ୍ତୁ, କହିବା ଏଇ ଯୋଉ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆପଣ ଅଫିସ ଗଲେ ଆପଣଙ୍କୁ କିଭଳି ଭାବରେ ବ୍ୟବହାର ଦେଖାନ୍ତି, କେମିତି ସମ୍ମାନ ଦିଅନ୍ତି, ଆପଣ କେମିତି କଥାବାର୍ତ୍ତା କରନ୍ତି?
ନାଇଁ, ବ୍ୟବହାର ସେ ଭଲ ଦେଖାନ୍ତି, ପୁରା ଶାଳୀନ ସହିତ, ତାଙ୍କର କିଛି ଅସଦାଚରଣ ନାହିଁ, ବଢିଆ କଥା କହନ୍ତି। କିନ୍ତୁ ଏବେ ଯୋଉ ଆମେ ଯାଇଥିଲୁ, ଏବେ ନୂଆ ତହସିଲଦାର ଆଇଛନ୍ତି, ପ୍ଲସ୍ ନୂଆ ବିଡିଓ ଆଇଛନ୍ତି।
କଲେକ୍ଟର ବି ଚେଞ୍ଜ ହେଇଯାଇଛନ୍ତି। ଏବେ ଆମେ ତାଙ୍କ ପାଖକୁ ଯାଇଥିଲୁ 3-4 ଦିନ ତଳେ, ଏ କଥା ବି ତାଙ୍କୁ କୁହାହେଇଛି। ଏବେ ଆମ କଲେକ୍ଟରଙ୍କ ଗ୍ରିଭାନ୍ସ ଅଛି 31 ତାରିଖ ଦିନ, ଆମେ ସେଠିକି ଯିବାକୁ ବି ସ୍ଥିର କରିଛୁ, ସେଠିକି ବି ଯିବୁ। ତାପରେ ଦେଖିବା ଯଦି କଲେକ୍ଟର କିଛି ଆକ୍ସନ ନ ନେଲେ ତାପରେ ଆମେ ଉପରକୁ ଯିବୁ। ଅବା ଆମର ତ ଏତେ ଏତେ ଦିନ ହେଲା କେହି ବି ନ୍ୟୁଜ୍ ବାଲା ଗୋଟେ ଆସୁନଥିଲେ। ଯାହା ହଉ ଧନ୍ୟବାଦ, MBC ବାଲା ଆସିକି ଆମ ଦୁଃଖକୁ ସେ ଲୋକଙ୍କ ଆଗରେ ରଖୁଛନ୍ତି, ସେଟା ସବୁଠୁ ବଡ଼ କଥା।
ଆଜ୍ଞା ବିଶ୍ୱଜିତ, ଆମେ ଜାଣିବାକୁ ଚାହିଁବୁ ଯେବେ ଏତେ ଦିନ ହେଲାଣି ପାଣି ଦୂଷିତ ହୋଇ ପଡ଼ି ରହିଛି, କାରଣ ସେଇ ବ୍ୟକ୍ତି ଜଣକ ମଧ୍ୟ ପୂର୍ବରୁ କହୁଥିଲେ ଯେ ପ୍ରତ୍ୟେକ କୂଅକୁ ଏହି ଗାଁର ଏହି କେନାଲରୁ ପ୍ରତ୍ୟେକ କୂଅକୁ ଏହି ପାଣିକୁ ଆଡ୍ କରାଯାଇଛି, ପ୍ରତ୍ୟେକ କୂଅକୁ ଏହି ପାଣି, ଏହି କେନାଲ ପାଣି ହିଁ କନେକ୍ଟ ହୋଇ ରହିଛି।
ତାପରେ ଏ ଯୋଉ ଗାଁ ଅଛି ୟାକୁ କୋଉ ଆମ ଗାଁରେ ନା।
ପାଖାପାଖି 5000 ଲୋକ ସେ ରଥିପୁର ଗାଁରେ ରହୁଛନ୍ତି, 1000ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଅଛନ୍ତି। ତେବେ କେମିତି କ'ଣ ରୋଷେଇବାସ କରୁଛନ୍ତି? ବିଶୁଦ୍ଧ ଜଳ ମୁନ୍ଦେ ତ ପାଉନାହାନ୍ତି, କେମିତି ପାଣି ପିଉଛନ୍ତି? ଘରେ ଘରେ କେତେ ଅସୁବିଧା ଭୋଗୁଛନ୍ତି, ସେଇ ଅସୁବିଧା ଆମେ ସାମ୍ନାକୁ ଆଣିବାକୁ ଚାହିଁବୁ। ହୁଏତ କାହାର ହୃଦୟ ଯଦିଓ ତରଳିବ ବରିଷ୍ଠ ଅଧିକାରୀମାନଙ୍କର, ହୁଏତ ସେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କରିବାକୁ ପଦକ୍ଷେପ ନେବେ। ବାସ୍ତବିକ ଗାଁ ଲୋକ କେତେ ହଇରାଣ ହରକତ ହେଉଛନ୍ତି ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବା ପାଇଁ। ଘରେ ଘରେ ଛୋଟ ଛୁଆମାନେ ରହୁଥିବେ, ମହିଳାମାନେ ମଧ୍ୟ ରୋଷେଇବାସ କରୁଥିବେ, ପ୍ରତ୍ୟେକ ଦିନ କେତେ ଅସୁବିଧା ସେମାନଙ୍କୁ ହେବାକୁ ପଡୁଛି ଏହି ଦୂଷିତ ପାଣି ପାଇଁ।
ଦେଖନ୍ତୁ ଭାଇ, କଣ କହିବେ, ଏଇ ଯୋଉ ପାଣି ଦୂଷିତ ହେଲା ପରେ ଯେହେତୁ ଝର ପାଣିଟା ବର୍ତ୍ତମାନ କୂଅକୁ ସଂଯୋଗ ହେଇଛି କେନାଲ ଠାରୁ, ଏ ପାଣି ମଧ୍ୟ ଯାଇକି କେନାଲରେ ପାଣିଟା ଯାଇକି ମଧ୍ୟ କୂଅରେ ପହଞ୍ଚିବ। ଆପଣ କିପରି ଭାବେ ପାନୀୟ ଜଳ ବ୍ୟବହାର କରୁଛନ୍ତି, ବିଶୁଦ୍ଧ ଜଳ ଏବଂ ରୋଷେଇବାସ, ପିଲା ଗାଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଗୋରୁ ଗାଈଙ୍କ କଥା କୁହନ୍ତୁ, ସମସ୍ତେ କୂଅ ପାଣି ଏବେ ବି ନିର୍ଭର କରୁଥିବେ, କିନ୍ତୁ କେମିତି ବର୍ତ୍ତମାନ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି, କିଭଳି ଭାବେ ବର୍ତ୍ତମାନ ଗାଁର ପରିସ୍ଥିତି ରହିଛି?
ଆମେ ତ 3 ଦିନ ହେଲା ଗାଧେଇବା ପାଧେଇବା ଠିକରେ କରିନୁ। ଆମେ 3 ଦିନ ହେଲା ବହୁତ ହଇରାଣ ହଉଛୁ। ଏଠି ଆସିକି କେଲାନଟା ଦେଖିଲେ ଆମକୁ ବହୁତ ଖରାପ ଲାଗୁଛି। ଆମେ ବିଡିଓ, ତହସିଲଦାର, କଲେକ୍ଟର ଆଙ୍କୁ ବିନମ୍ର ଅନୁରୋଧ କରୁଛୁ, ଗ୍ରାମବାସୀ ସମସ୍ତେ ମିଶି ଏ କେଲାନଟାକୁ ଯେମିତି ସଫାସୁତୁରା କରିଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଯଥାଶୀଘ୍ର କଲେ ଆମେ ବହୁତ ଉପକୃତ ହୁଅନ୍ତୁ। ତାପରେ ଆମର ଯୋଉ ଅଫିସର ମାନେ ଅଛନ୍ତି ଗାଁ ପ୍ରତି ଧ୍ୟାନ ଦଉନାହାନ୍ତି। କେଲାନଟା ତ ଖରା ଦିନେ ଏତେ ଖରାପ ହେଇଯାଉଛି, ଗାଧେଇବା ଯୋଗ୍ୟ ରହୁନି, ଛେଲା ଛେଲା ହେଇକି ଭାସୁଛି, ତଥାପି ଆମେ ସେଥିରେ ଗାଧେଇବା ଚଲେଇଛୁ। ଆଉ ତାପରେ ଏପଟ ଯୋଉ କେଲାନଟା ଏତେ ଖରାପ ହେଇଯାଇଛି, ସେଠି ବସିବା ଯୋଗ୍ୟ ନୁହଁ ସେ। ଆଉ ଗାଧେଇବେ ତ ଗାଧେଇବେ, ସେଠି ବସିବା ଯୋଗ୍ୟ ନୁହେଁ।
ଚାଷର ବର୍ତ୍ତମାନ ପାଣି ପଶିଲା ପରେ ଚାଷ ଜମି ପରିସ୍ଥିତି କଣ ରହିଛି, କେତେ ହେକ୍ଟର ଚାଷ ଜମି ନଷ୍ଟ ହେବ?
ଧାନ ଏବେ ଫୁଲ ଛାଡୁଛି, ସେ ଖରାପ ହେଇଯିବ ପୁରା। ଏ ପାଣି ଯଦି ସେଥିରେ ସେ ବିଲକୁ ଗଲା, ଆଉ ଏ ମାଛ ଯୋଉ ମାଛ ସବୁ ଅଛନ୍ତି କେଲାନରେ, ସେ ବି ମରିବେ। ସେ ମରିକି ନା ସରିଲା ମାନେ ମାସେ 2 ମାସ ଗନ୍ଧେଇବ କେଲାନ।
କେତେ ଚାଷ ଜମି ନଷ୍ଟ ହବ ବୋଲି ଆଶା?
ବୋଧେ ହଜାର ହଜାର ହେକ୍ଟର ଜମି ବର୍ବାଦ ହେଇଯିବ।
ତେବେ ବିଶ୍ୱଜିତ, ଆପଣଙ୍କ ପାଖରେ ମଧ୍ୟ ଜଣେ ବୁଦ୍ଧିଜୀବୀ ଥିବାର ମଧ୍ୟ ଆମେ ମଧ୍ୟ ଆମ ପାଖକୁ ସୂଚନା ଆସୁଛି, ତେବେ ତାଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ, ସିଧାସଳଖ ମଧ୍ୟ ଜାଣିବାକୁ ଚାହିଁବୁ ଇଏ ଯୋଉ ସମସ୍ୟା ଦୀର୍ଘ ଦିନ ହେବ ରତିପୁରବାସୀ ଭୋଗୁଛନ୍ତି, ସେଥିପାଇଁ ସେ କାହାକୁ ଦାୟୀ କରିବାକୁ ଚାହିଁବେ କିମ୍ବା ଲୋକମାନଙ୍କ ସମସ୍ୟା ଦୂରୀଭୂତ କରିବା ପାଇଁ ଏପର୍ଯ୍ୟନ୍ତ ସେ କିଭଳି ଭାବରେ କିଛି ପ୍ରତିକ୍ରିୟା କିମ୍ବା କିଛି ପଦକ୍ଷେପ ନେଇଛନ୍ତି କି?
ଦେଖୁଥିଲେ ବର୍ତ୍ତମାନ
ଆଉ ଯେଉଁ ପ୍ରାଇଭେଟ କମ୍ପାନୀ କଥା ଉଠୁଛି ବର୍ତ୍ତମାନ ଯେ ସେ ପ୍ରାଇଭେଟ କମ୍ପାନୀର ବର୍ଜ୍ୟ ଜଳ ନିର୍ଗତ ହେଉଛି, କେନାଲ ପାଣିରେ ମିଶୁଛି, ତେବେ ସେଇ ପ୍ରାଇଭେଟ କମ୍ପାନୀର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କ ସହିତ କିଛି ବିଚାର ବିମର୍ଶ କିଛି କରାଯିବାର କିଛି କରିଛନ୍ତି କି, ସେ ନେଇ କିଛି?
ଦେଖନ୍ତୁ ଭାଇ, ଆପଣ କହିବେ ଯୋଉ ବର୍ତ୍ତମାନ କେନାଲ ପାଣି ଯୋଉ ନେଇକି ଆପଣ ଯୋଉ ପ୍ରାଇଭେଟ ଯୋଉ ଡ୍ରମ୍ ଧୋଇକି ଛାଡି ଦଉଛନ୍ତି, ଆଉ ତାଙ୍କ ସହିତ ଆପଣ କିଛି ସେ କମ୍ପାନୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି, ସେ କଣ ପ୍ରତିଶ୍ରୁତି ଦେଇଛନ୍ତି ନା କଣ କହିଛନ୍ତି କି?
ହଁ, ଆମେ କାଲି ତାଙ୍କ ପାଖରେ ରାତିରେ ଯାଇଥିଲୁ, କାଲି ରାତିରେ ଯାଇଥିଲୁ, ତାଙ୍କ ସାଙ୍ଗରେ କଥା ହେଲୁ କି ଭାଇ ଦେଖ ତମର ପାଣି ଖରାପ ହେଇଛି ଏମିତି ନା ନାଇଁ ଭାଇ ଏ ପାଣି ଆମର ନୁହଁ। ତାପରେ ରାତି ବି ହେଇଥିଲା, ଆମେ ସକାଳେ ଆଜି ସକାଳେ ଉଠିକି ଗଲୁ, ସକାଳେ ସକାଳେ 7:30 8ଟା ବେଳେ ଗଲୁ, ଯାଇକି ଚେକ୍ କଲୁ ଆକ୍ଚୁଆଲି ପାଣି କୋଉଠୁ ଆସିଲା କଣ ହେଲା। ଦେଖିଲା ବେଳକୁ ସେଇ ଡ୍ରମ୍ ଧୋଇଛି, ଡ୍ରମ୍ ଧୋଇକି ସେ ପାଣିଟା ଛାଡ଼ିଛନ୍ତି। ସେ ଯୋଉ ଡ୍ରମ୍ଟା ଧୋଇଛନ୍ତି ସେ ହଉଛି କେମିକାଲ ଡ୍ରମ୍ଟା, ସେ ଯାହାକି ସେ ପାଣି ଏଥିରେ ପଡ଼ିଲା ମାନେ ଲୋକଙ୍କର ଆଖି ଆଉ ସ୍କିନ୍ ଏ ଦିଟା ଜିନିଷ ଖରାପ ହବ, ବହୁତ ମାନେ ଖରାପ ହେଇଯିବ। ଆମେ ଦେଖିଲୁ, ଦେଖିଲା ପରେ ତାଙ୍କୁ ଡାକିଲୁ କି ଦେଖ ଭାଇ ତମର ପାଣିଟା ଏମିତିଆ ପଡ଼ିକି ଏମିତିଆ ଏମିତିଆ ହେଇଛି, ଏମିତିଆ ଅସୁବିଧା ହେଇଛି, ଏମିତିଆ ହେଇଛି। ନା ସେ ମାନିବାକୁ ତୟାର ନାହିଁ, କହୁଛି ଯା ମୋ ବିଷୟରେ ଯା ଥାନାରେ ଯାଇକି ତମେ ଯାଇକି କମ୍ପ୍ଲେନ କର, ଥାନା ବାଲା ମତେ ଯାହା କରିବେ। କିନ୍ତୁ ଆମେ ଏଇ କଥା ବି ଜାଣିଛୁ ସେ ଥାନାରେ ଗଲା ବି ମତେ ସେ ପଇସା 10,000 15,000 ଫୋପାଡ଼ି ଦେବ ଥାନା ବାଲାଙ୍କୁ, କାହିଁକିନା କରପସନରେ ପୁରା ବୁଡ଼ିକି ଅଛି ଆମର ସିଷ୍ଟମ ଯୋଉ ଅଛି, କରପସନରେ ପୁରା ବୁଡ଼ିକି ଅଛି। ସେ ଥାନା ବାଲାକୁ 10,000 5,000 ସେ ଫୋପାଡ଼ି ଦେବେ, ଆମେ ଥାନା ବାଲା ବି ଚୁପ୍ ହେଇକି ରହିଯିବେ। ସେଥିପାଇଁ ଯାହା ହଉ ମୁଁ ଟିକେ ଧନ୍ୟବାଦ ଟିକେ ଦେବି ଯାହାକି ନ୍ୟୁଜ ବାଲାଙ୍କୁ। ଆମ ଇଏ ଯୋଉ ନ୍ୟୁଜ ବାଲା ଆସିଛନ୍ତି, ମାନେ ବହୁତ ଦିନ ପରେ ଯାହାକି ଆମକୁ ଏ ନ୍ୟୁଜଟା ଗୋଟେ ଆସିକି ଆମକୁ ଗୋଟେ ସପୋର୍ଟ କଲେ, ଆମ କଥାଟା କେମିତିଆ ମାନେ ସରକାରଙ୍କ ଆଗରେ ଯାଇକି କଥାଟା ପହଞ୍ଚି ପାରିବ।
ତେବେ ବିଶ୍ୱଜିତ, ଆପଣ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ମଧ୍ୟ ଆମ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ମଧ୍ୟ ଯଥେଷ୍ଟ ଚେଷ୍ଟା କରିବୁ, ସେମାନଙ୍କର ଯେଉଁ ମୌଳିକ ଅସୁବିଧା ସେମାନେ ଭୋଗୁଛନ୍ତି, ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବାକୁ ଚାହିଁବୁ।
ଆଉ ଏ ଦ୍ୱିତୀୟ କଥା ରହିଲା।
ଯେଉଁ ତହସିଲଦାର, ବିଡିଓ, ଜିଲ୍ଲା ପ୍ରଶାସନ ସେମାନଙ୍କର ସବୁ ସମସ୍ୟା ବୁଝିବା ଶୁଣିବା ସତ୍ତ୍ୱେ ଚୁପ୍ ହେଇ ଅଛନ୍ତି, ନୀରବ ଅଛନ୍ତି, ଆମେ ମଧ୍ୟ ସେ ରଥିପୁରବାସୀ ତାଙ୍କ ସ୍ୱର ହେବାକୁ ଚାହିଁବୁ। ଆମେ ମଧ୍ୟ ସେମାନଙ୍କ ପାଖକୁ ଯିବାକୁ ଚାହିଁବୁ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସେମାନଙ୍କ ପାଖକୁ ଯିବାକୁ ଚାହିଁବି ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଏହିସବୁ ସମସ୍ୟାର ରଥିପୁର ଜଟଣୀ ବ୍ଲକ ରଥିପୁର ଗାଁ ଲୋକଙ୍କର ସମସ୍ୟା, ଯେଉଁ ବିଶୁଦ୍ଧ ଜଳ ଟୋପେ ସେମାନେ ପାଇପାରୁନାହାନ୍ତି, ସେ ସମସ୍ୟା କେତେ ଶୀଘ୍ର ଦୂରୀଭୂତ ହେବ ସେ ନେଇ ମଧ୍ୟ ଆମେ ଆପ୍ରାଣ ଚେଷ୍ଟା କରିବୁ। ତେବେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣଙ୍କ ସହିତ ଯେଉଁ ଯୋଡ଼ି ରହିଥିଲେ ଅନେକ ଗ୍ରାମବାସୀ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।